ଜୟ ଜଗନ୍ନାଥ। ଶିକ୍ଷକମାନଙ୍କ ପାଇଁ ତ ବହୁତ ବଡ଼ ଖୁସି ଖବର। ତା ସହିତ ଏଠି ପିଲାମାନଙ୍କର ଏବଂ ଅଭିଭାବକମାନଙ୍କ ପାଇଁ ମଧ୍ୟ ବହୁତ ଖୁସି ଖବର। କାରଣ ଯେଉଁ ବିଦ୍ୟାଳୟ ସ୍ତର ମାନଙ୍କରେ ଦେଖାଯାଉଥିଲା ଯେ ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ା ପ୍ରୋବ୍ଲେମ୍ ହେଉଛି, ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, କୋ କରିକୁଲାର ଆକ୍ଟିଭିଟିଜ ପାଇଁ ଟିଚର ବି ନାହାନ୍ତି। ତ ଏଇ ପ୍ରକାର ସମସ୍ୟାର ଅନ୍ତ ହୋଇଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଏଇ ନିକଟରେ, ଅର୍ଥାତ୍ ଗତକାଲି ଯାହା ଚିଠି ବାହାରିଛି 2/8/2025ରେ, ସେଥିରେ ପୁରା ପୁଙ୍ଖାନୁଭାବରେ ଆଲୋଚନା କରାଯାଇଛି ଏବଂ ତାହା ମଧ୍ୟ ଲେଖି ଦିଆଯାଇଛି ଯେ ଏଇ ଅତି ନିକଟରେ, ଯେମିତିକି ଡିସେମ୍ବର 2025 ସୁଦ୍ଧା 5067 ଜଣ ଶିକ୍ଷକ ସରକାର। ତ ଏଇଟା ସେ ଗୋଟେ ଷ୍ଟ୍ରାଟେଜି କାଢ଼ିଛନ୍ତି ଟୋଟାଲ ଉପରେ, କାରଣ ଅଲ୍ ଓଡ଼ିଶା ଉପରେ ଯେତେବେଳେ 45,292ଟି ସ୍କୁଲ ରହିଛି, ସେଥିପାଇଁ ତାଙ୍କର ହିସାବ ଅନୁସାରେ ସରକାର ଯାହା ହିସାବ କରିଛନ୍ତି, ତାଙ୍କ ହିସାବରେ ଯେ 1,99,650 ଜଣ ଟିଚର ଦରକାର। କିନ୍ତୁ ଅବିକା ଅଛନ୍ତି କେତେ ନା 1,60,319 ଜଣ। ତ ଏମିତି ଦେଖିଲେ ତାଙ୍କର ଆହୁରି ଆବଶ୍ୟକତା ପଡୁଛି 39,366 ଜଣ। କିନ୍ତୁ ଡିସେମ୍ବର 39,366, କିନ୍ତୁ ଟୋଟାଲ ଉପରେ ସେମାନେ 44,433 ଜଣ ଶିକ୍ଷକ ନିଯୁକ୍ତି ଦେବେ। ଯେତେବେଳେ ଏତିକି ଜଣ ଟିଚର ସେମାନେ ନିଯୁକ୍ତି ଦେଇ ଦେଉଛନ୍ତି, ତାହେଲେ ନିହାତି ଭାବରେ ଟୋଟାଲ ଉପରେ କହିବାକୁ ଗଲେ ସବୁ ବିଦ୍ୟାଳୟ ମାନଙ୍କରେ ଟିଚର ଆଭେଲେବୁଲ ହେଇଯିବେ। ସେ କୋଉ ପ୍ରକାର ଷ୍ଟ୍ରାଟେଜି ରଖିଛନ୍ତି, କୋଉ ମାନେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେତେବେଳେ ଷ୍ଟୁଡେଣ୍ଟ ମାନେ ରହିବେ, ଅତି କମ ସେ କମ ଯଦି 60 ଜଣ ପର୍ଯ୍ୟନ୍ତ ରହୁଛନ୍ତି, ମାନେ 60 ଜଣ ପର୍ଯ୍ୟନ୍ତ, ମାନେ ଯୋଉ 20 ବା 25 ଜଣରୁ 60 ଜଣ ପର୍ଯ୍ୟନ୍ତ ରହିବେ, ଆଉ 10-15 ତ ରହିଲେ ତ ସ୍କୁଲ ଚାଲେନି ନା। ତେଣୁକରି ସେଇ ଅନୁସାରେ 60 ଜଣ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଯଦି ରହୁଛନ୍ତି, ଅତି କମ ସେ କମ ଦେଖନ୍ତୁ 2 ଜଣ ଟିଚର ରହିବେ, ଜଣେ କାଗଜପତ୍ର କାମ କରିବେ, ଜଣେ ସହାୟକ ରୂପେ କାମ କରିବେ। ସେମିତି 61ରୁ 90 ହେଲେ 3 ଜଣ ଦରକାର, 91ରୁ 120 ହେଲେ 4 ଜଣ ଦରକାର, 121ରୁ 200 ଜଣ ହେଲେ 5 ଜଣ ଟିଚର ଦରକାର। ଏଠି 121ରୁ 200 ଜଣ ଲେଖିଛି 5 ଜଣ, କିନ୍ତୁ ନିହାତି ଭାବରେ ଏଠି ଟିକେ ଅସଙ୍ଗତି ଅଛି, ଟିକେ ଦେଖିଦିଅନ୍ତୁ ଏଠି। କିନ୍ତୁ 150 ଜଣ ଯଦି ଅଧିକ ରହୁଛନ୍ତି, ତାହେଲେ ନିହାତି ଭାବରେ 6 ଜଣ ଟିଚର ରହିବେ। ଏଠି ଗୋଟେ ହେଡମାଷ୍ଟର ନିଯୁକ୍ତି ରହିବେ ନିହାତି ଭାବରେ। ଏଇଠି ସେ 121ରୁ 150 ଲେଖିବା କଥା, ବଟ୍ ଲେଖିଦେଇଛନ୍ତି 200। ହଉ, ଠିକ ଅଛି। 150ରେ ଏବଭ ହେଲା ମାତ୍ରେ 5 ଜଣ ଟିଚର ସହିତ 6 ଜଣ ଟିଚର ରହିବେ, କାରଣ ସେଇ 6 ଜଣ ଟିଚର ହେଡମାଷ୍ଟର ନିହାତି ରହିବ। ସେଇଥିରେ ହେଡମାଷ୍ଟର ରହିପାରନ୍ତି, ନ ରହିପାରନ୍ତି, କିନ୍ତୁ ଯୋଉଠି 150 ଜଣରୁ ଅଧିକ ରହିଲେ ଷ୍ଟୁଡେଣ୍ଟ, ସେଇ କ୍ଷେତ୍ରରେ ନିହାତି ଭାବରେ ଜଣେ ହେଡମାଷ୍ଟର ରହିବେ। କିନ୍ତୁ 200ରୁ ଏବଭ ଯଦି ଷ୍ଟୁଡେଣ୍ଟ ରହୁଛନ୍ତି ଯୋଉ ସ୍କୁଲ ମାନଙ୍କରେ, ସେଠି ତ ହେଡମାଷ୍ଟର ରହିବେ। ହେଡମାଷ୍ଟର ଛାଡ଼ିଲା ସହିତ ମଧ୍ୟ ଏଠି ହେଡମାଷ୍ଟରକୁ ଛାଡ଼ିଲା ପରେ ଆଉ ଯେତେ ଜଣ ଯୋଉ ଟିଚର ରହିବେ, ହେଡମାଷ୍ଟରକୁ କାଉଣ୍ଟିଂ କରାଯିବନି। 200 ଯଦି ଅଧିକା ରହିଲେ, ସେଇ କ୍ଷେତ୍ରରେ କ'ଣ ହବ ନା ରେସିଓ କରାଯିବ, ପୁପିଲ ଟିଚର ରେସିଓ କରାଯିବ। ଏଇଠି କ'ଣ କରାଯାଇଛି ନା 40 କରାଯାଇଛି, not exceed 40, 40ରୁ ଅଧିକ କରାଯିବନି, 40ରୁ ବିଲୋ କରାଯିବ, ରେସିଓଟା ହିସାବ କରାଯିବ। ଠିକ ଅଛି। ଏମିତି ବି ଆପଣ ହିସାବ କରନ୍ତୁ, ଯଦି 200 ଜଣ ରହୁଛନ୍ତି, 40 ଜଣ ହିସାବ ହେଲେ କେତେ? 5 ଜଣ ଟିଚର ଦରକାର। ଠିକ ଅଛି ତ? 40 ଗୁଣନ 5 200 ହେଇଯାଉଛି। ତେଣୁ ମାନେ ଅତି କମ ସେ କମ 40, କିନ୍ତୁ 40ରୁ ଏକ୍ସିଡ୍ ହବ ନାହିଁ। ଇଏ ଗଲା ଆମର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ତାପରେ ଦେଖିବା ଆମେ 6 କ୍ଲାସରୁ 8 କ୍ଲାସ ପର୍ଯ୍ୟନ୍ତ। 6 କ୍ଲାସରୁ 8 କ୍ଲାସ ପର୍ଯ୍ୟନ୍ତ କ'ଣ ହଉଛି ନା ପ୍ରତି କ୍ଲାସ ପାଇଁ ଗୋଟେ ଗୋଟେ ଟିଚର ନିହାତି ଭାବରେ ରହିବେ। ଯେମିତିକି ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ଟିଚର ଗୋଟେ, ସୋସିଆଲ ଷ୍ଟଡିଜ ପାଇଁ ଦରକାର ଗୋଟେ, ଲାଙ୍ଗୁଏଜ ପାଇଁ ଦରକାର। ତ ପୂର୍ବରୁ ଆମେ ଯୋଉ ଜିନିଷଟା ଆଲୋଚନା କରୁଥିଲେ ବା ଯୋଉ ଜିନିଷଟା ଆମେ ବି ଲବି କରୁଥିଲେ ଯେ ସବଜେକ୍ଟ ଟିଚର, ସବଜେକ୍ଟ ଟିଚର, ଏଇଠି ଦେଖନ୍ତୁ, ସେ ତାଙ୍କର ମେଣ୍ଟାଲିଟି ଅନୁସାରେ ସେ ସବଜେକ୍ଟ ଟିଚର କରିସାରିଲେଣି। ତ ନିହାତି ଗୋଟେ ସାଇନ୍ସ ମ୍ୟାଥ ଗୋଟେ ରହିବେ, ସୋସିଆଲ ଟିଚର ଗୋଟେ, ଲାଙ୍ଗୁଏଜ ରହିବେ। ସେ ସ୍କେଲ କ'ଣ ଦେବେ ସେଇ ଜିନିଷଟା ଏଠି ମାନେ ମେନସନ କରିନାହାନ୍ତି, ବଟ୍ ସବଜେକ୍ଟ ଟିଚର ବୋଲି ଏଠି ମେନସନ ଅଲରେଡି କରିଦେଲେ। ଠିକ ଅଛି। ତ ଏଠି 6 କ୍ଲାସରୁ 8 କ୍ଲାସ ପର୍ଯ୍ୟନ୍ତ ଯେତେବେଳେ ଟିଚର ମାନେ ଏଠି ରହିବେ ଗୋଟେ ଅପର ପ୍ରାଇମେରୀ ସ୍କୁଲରେ ବା ଅପର ପ୍ରାଇମେରୀ କ୍ଲାସରେ, ସେଠି at least one teacher for every 35 children, ଅର୍ଥାତ୍ ରେସିଓଟା ଆସିଯାଉଛି କେତେ? 35, ମାନେ ପ୍ରତି 35 ଜଣେ ଜଣେ ଟିଚର ହିସାବରେ ରହିବେ। ଠିକ ଅଛି। ତା ସହିତ ଆଉ ଗୋଟେ ତାଙ୍କ ପାଇଁ ରହିଛି କ'ଣ ନା where admission of children is above 100, ଯୋଉଠି 100ରୁ ତାପରେ 100ରୁ ଅଧିକ ଅଧିକ ହିସାବ ହଉଛନ୍ତି ଏଠି। ଠିକ ଅଛି। ତ ଏଠି ଫୁଲ ଟାଇମ୍ ହେଡ୍ ଟିଚର, ଏଠି ବୋଧେ ଟିକେ କନଫ୍ୟୁଜ ରହୁଛି, କିଛି କନଫ୍ୟୁଜ ହେବାର ନାହିଁ।
ଏଠି 100 ଏବଭ 100 କହିବାର ଅର୍ଥ ପ୍ରତି 35 ଜଣରୁ ଜଣେ। ତାହେଲେ 35 70 ହେଇଗଲେ କେତେ ହେଉଛି? 70 ହେଇଗଲେ 2 ଜଣ ରହୁଛନ୍ତି। ହେଲେ 70 ପରେ କେତେ? 70 ହେଲା ମାତ୍ରେ ନିହାତି ପୁରା ଅଧିକା ହେଇଗଲେ 3 ଜଣ ଟିଚର ରହିବେ ନିହାତି ଭାବରେ। ଯଦି 100ରୁ ଅଧିକ ହଉଛନ୍ତି, 135 ମାନେ 105 ପର୍ଯ୍ୟନ୍ତ 3 ଜଣ ଟିଚର, 100 ଅର୍ଥାତ୍ ସେଇଠି ସେ କହୁଛନ୍ତି, ମେନସନ୍ କରୁଛନ୍ତି, 105ରୁ ବା 100ରୁ ଯଦି ଅଧିକା ହେଇଗଲା, ତାହେଲେ ଏଠି ଫୁଲ୍ ଟାଇମ୍ ହେଡ୍ ଟିଚର ଗୋଟେ ରହିବେ, ନିହାତି ଭାବରେ ଗୋଟେ ହେଡମାଷ୍ଟର ରହିବେ। ତା ସହିତ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ରହିବେ। କ'ଣ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ନା ଦେଖନ୍ତୁ, ଗୋଟେ ଆର୍ଟ ଏଜୁକେସନ ରହିବେ, ଆଉ ଗୋଟେ ମାନେ ଯୋଉ ହେଲ୍ଥ ଫିଜିକାଲ ଏଜୁକେସନ ରହିବେ, ଯୋଉଟାକି ପିଟି ଟିଚର ରହିବେ, ଆଣ୍ଡ the work education ରହିବେ। ତ ଏଥିପାଇଁ ମଧ୍ୟ ଆଡିସନାଲ ଟିଚର ବା ଯୋଉଟାକି ପାର୍ଟ ଟାଇମ୍ ରହିବେ। ତା ସହିତ କୋଉଟା ଆମର ଅପର ପ୍ରାଇମେରୀ ଟିଚର କଥା କହୁଛୁ। ତ ନିହାତି ଭାବରେ ଯଦି ଏଇସବୁ ଜିନିଷ ଆଭେଲେବୁଲ ହେଇଯାଆନ୍ତି, ଟିଚର ଆଭେଲେବୁଲ ହେଇଯାଆନ୍ତି ବିଦ୍ୟାଳୟ ମାନଙ୍କରେ, ତ ନିହାତି ଭାବରେ ପିଲାଙ୍କର ପାଠପଢ଼ା ଉପରେ ଉନ୍ନତି ହିଁ ଉନ୍ନତି ହେବ। ନିହାତି ଭାବରେ କୋ କରିକୁଲାର ଆକ୍ଟିଭିଟିସ୍ ମଧ୍ୟ ଡେଭଲପ ହେବ। କାରଣ ଟିଚର ଅଭାବ ଯୋଗୁଁ ଯୋଉଠି ଗୋଟିଏ ଟିଚର, ଦୁଇଟି ଟିଚର କିମ୍ବା ତିନିଟା ଟିଚର ପିଲା 200 300 ଥିବେ, ଏଠି ଦୁଇଟି ଟିଚର, ତିନିଟି ଟିଚର ଥିବେ, ତ କାଗଜପତ୍ର କାମ କରୁ କରୁ ସମୟ ପଳାଉଥିଲା। ତାଙ୍କର କୋ କରିକୁଲାର ଆକ୍ଟିଭିଟି କରିବେ କେତେବେଳେ, ପାଠ ପଢ଼ା ସରିବ କେତେବେଳେ, ଖାଲି କାଗଜପତ୍ର କାମ ସରିଯାଉଥିଲା, ଆଉ ପାଠ ପଢ଼ା କ'ଣ ହଉଥିଲା ତା ଜଣା ପଡୁନଥିଲା। କିନ୍ତୁ ଏତିକ ଟିଚର ଯଦି ନିହାତି ଭାବରେ ପୋଷ୍ଟିଂ ପାଇଯାଆନ୍ତି, ସ୍କୁଲରେ ଯଦି ଆଭେଲେବୁଲ ଟିଚର ହେଇଯାଆନ୍ତି, ତ ନିହାତି ଭାବରେ ପାଠ ପଢ଼ାରେ ଡେଭଲପ ହବ। ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ତେଣୁ ସହ ଆମେ ମଧ୍ୟ ସରକାରଙ୍କୁ ଆମେ କୃତଜ୍ଞ ଜଣେଇବୁ, ଯଦି ତାଙ୍କର ଚିଠି ଅନୁସାରେ ତାଙ୍କର ବୋର୍ଡ ମିଟିଂ ଯୋଉ ବସିକି, ତାଙ୍କର ପ୍ୟାନେଲ ବୋର୍ଡ ବସିକି ଏସବୁ ଜିନିଷ ଆଲୋଚନା କରିକି ଯୋଉ ଜିନିଷ କାଢିଛନ୍ତି, ଯଦି ଏତିକି ଜିନିଷ ଇମ୍ପ୍ଲିମେଣ୍ଟ ହେଇଯାଏ, ନିହାତି ଭାବରେ ଆମେ ବଧାଇ ଜଣେଇବୁ। କାରଣ ଆଗ ଆମେ ଦେଖୁଛୁ ଏଟା ତ ଚିଠି ବାହାରିଛି, କାମ କେତେଦୂର ସକ୍ସେସ୍ ହେଉଛି। ଯଦି ସକ୍ସେସ୍ ହୁଏ, ନିହାତି ଭାବରେ ପିଲାମାନଙ୍କର ଭବିଷ୍ୟତ ବି ବଢ଼ିବ, ପିଲାମାନଙ୍କର ଭବିଷ୍ୟତ ଉନ୍ନତି ହେବ ଏବଂ କାରଣ ପିଲାମାନଙ୍କର ଭବିଷ୍ୟତ ହିଁ ଦେଶର ଭବିଷ୍ୟତ। ତେଣୁ ଭଗବାନ କରନ୍ତୁ ଏସବୁ ଜିନିଷ ନିହାତି ଭାବରେ ହେଇଯାଉ। ଆଉ ତା ସହିତ ସବୁଠୁ ବଡ଼ କଥା ହେଲା, ଯଦି ଟିଚର ମାନେ ତାଙ୍କର ପ୍ରାପ୍ୟ ଠିକ ଭାବରେ ପାଇଯାଆନ୍ତି, ତାହେଲେ ନିହାତି ଭାବରେ ତାଙ୍କର ମନୋବଳ ବଢ଼ିଯିବ ଏବଂ ସେମାନେ ପାଠ ପଢ଼ାରେ ଆହୁରି ଆଗରେ ବଢ଼ିବେ ଏବଂ ଯେତିକି ସେମାନଙ୍କର ଇଣ୍ଟରେଷ୍ଟ ଅଛି କାର୍ଯ୍ୟ କରିବେ, ତାଠୁ ଅଧିକ କାର୍ଯ୍ୟ କରିବେ। କାରଣ ଗୋଟେ ଅସଙ୍ଗତି ଗୋଟେ ହଉଥିଲା ଯେ ହାଇସ୍କୁଲ ଟିଚର ମାନେ ଆଉ ପ୍ରାଇମେରୀ ଟିଚର ବା ଅପର ଟିଚର ଭିତରେ ଯୋଉ ଗୋଟେ ମାନେ ଦରମାର ଯୋଉ ପାର୍ଥକ୍ୟଟା ବହୁତ ବଢି ଯାଇଥିଲା, ସେ ଜିନିଷଟା ଯେତେବେଳେ ନିଶ୍ଚିତ ଭାବରେ ମିନିମାଇଜ ହେବ ବା କମିବ ପାର୍ଥକ୍ୟଟା, ଆଉ ସମାନ କାମକୁ ସମାନ ଦରମା ତ କାହିଁ ଆଜି ପର୍ଯ୍ୟନ୍ତ ବି ସରକାର ସେଇ ଜିନିଷଟା ବି ଘୋଷଣା କରିନାହାନ୍ତି। କିନ୍ତୁ ଏତିକି ଖୁସି ଲାଗିଲା ଯେତେବେଳେ ଯେ 6 ବର୍ଷକୁ ମୂଳ ମାନେ ଆମର ଇନକ୍ରିମେଣ୍ଟ କ'ଣ ଦେବେ ନ ଦେବେ, ତ ସେଇ କଥାଟା ତ ଆମେ ଏପର୍ଯ୍ୟନ୍ତ ବି କନଫ୍ୟୁଜରେ ବି ରହିଛେ, କାରଣ ଏଠି ମେଣ୍ଟେନ୍ ମାନେ ମେନସନ କରିନାହାନ୍ତି। କିନ୍ତୁ ଏତିକି ଖାଲି ଗଲା ଯେ ଆମର 6 ବର୍ଷର କାଉଣ୍ଟିଂ କରାଯିବ। ଆମେ ଏତିକି ଅନୁମାନ କରୁଛୁ, ଯେହେତୁ 6 ବର୍ଷଟା କାଉଣ୍ଟିଂ କରୁଛନ୍ତି, ବୋଧ ହୁଏ ସେ ଇନକ୍ରିମେଣ୍ଟଟା ଦେଇପାରନ୍ତି। ତ ଠିକ ଅଛି, ପରବର୍ତ୍ତୀ କ'ଣ ନ୍ୟୁଜ୍ ଆସୁଛି ଆଉ କ'ଣ ସରକାରଙ୍କ ଠାରୁ ନ୍ୟୁଜ୍ ଆସୁଛି, ନିଜେ ଆଲୋଚନା କରିବା। ଆଜି ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟା ଭଲ ଲାଗୁଥିଲେ ନିହାତି ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପରବର୍ତ୍ତୀ ଖବର ଆମେ ଖୁବ୍ ଶୀଘ୍ର ନେଇ ଆସୁଛୁ।